ଜୟ ଜଗନ୍ନାଥ, ଜୟ ରାଧାମୋହନ। ଆପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀକୁ କୋଜାଗରୀ ପୂର୍ଣ୍ଣିମା ବି କୁହାଯାଏ। କୁମାର ପୂର୍ଣ୍ଣିମାକୁ ଆଶ୍ୱିନ ପୂର୍ଣ୍ଣିମା ବି ମଧ୍ୟ କୁହାଯାଏ। ଶରଦ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏଇ ପୂର୍ଣ୍ଣିମା ଦିନ ଜହ୍ନି ଓଷା ଯେଉଁମାନେ ଝିଅମାନେ କରିଥାନ୍ତି କଟକ ସାଇଡ଼ରେ, ସେମାନେ ତାକୁ ଉଦଯାପନ କରନ୍ତି, ବଢ଼ିଯାଏ ତାଙ୍କର। ଆଉ ଏଇ କୁମାର ପୂର୍ଣ୍ଣମୀ ଦିନ ଯେଉଁ ଅନମ୍ୟାରିଡ଼ ପୁଅ ଝିଅମାନଙ୍କର ପୂଜା ହୁଏ, ଚନ୍ଦ୍ରକୁ ବନ୍ଦାପନା କରାଯାଏ, ସଦା ଟିକେ ତାଙ୍କୁ ମାନେ ସୁନ୍ଦର ପତ୍ନୀ ଆଉ ପତି ମିଳୁ। ଆଉ ଏଇ କୁମାର ପୂର୍ଣ୍ଣମୀ ଦିନ ଗଜଲକ୍ଷ୍ମୀ ପୂଜା କରାଯାଏ, କାହିଁକିନା ଏଇ ଦିନ ମା ମହାଲକ୍ଷ୍ମୀଙ୍କର ସମୁଦ୍ରରୁ ହେଉଛି ଆବିର୍ଭାବ ହେଇଥିଲା ଆଉ ଚନ୍ଦ୍ରଙ୍କର ମଧ୍ୟ ଆବିର୍ଭାବ ହୋଇଥିଲା। ଆଉ କୁହାଯାଏ ଏଇ ଦିନ ଚନ୍ଦ୍ରଙ୍କର ହେଉଛି କିରଣ, ମାନେ ଯେଉଁଟା ଚନ୍ଦ୍ରଙ୍କର କିରଣରୁ ଅମୃତ ବର୍ଷା ହୁଏ। ଆଉ ଯେତେ ପୂର୍ଣ୍ଣିମା ଅଛି, ବର୍ଷର ଯେତେ ପୂର୍ଣ୍ଣିମା ଅଛି, କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ପୃଥିବୀର ସବୁଠୁ ନିକଟରେ ରହିଥାଏ। ସେଥିପାଇଁ ଚନ୍ଦ୍ରରୁ ଯେଉଁ ଅମୃତ ବର୍ଷା ହୁଏ, ସିଏ ପୃଥିବୀ ପୃଷ୍ଠର ଯେତେ ଜୀବ ଜନ୍ତୁ, ଗଛ ଲତା ସମସ୍ତଙ୍କ ଉପରେ ପଡ଼ିକି ମାନେ ତାଙ୍କ ଭିତରେ ଗୋଟେ ନୂଆ ଜୀବନୀ ଶକ୍ତି ହେଉଛି ଉତ୍ପନ୍ନ ହୁଏ। ସେଥିପାଇଁ ଏଇ ରାତିରେ ଆପଣ କ'ଣ କରିବେ, ଗଜଲକ୍ଷ୍ମୀଙ୍କର କୃପା ମିଳିବ, ମା ମହାଲକ୍ଷ୍ମୀଙ୍କର କୃପା ମିଳିବ, ପ୍ଲସ୍ ଯେଉଁ ଚନ୍ଦ୍ରଙ୍କର ଅମୃତ ବି, ଅମୃତ ଯେଉଁ ଝରୁଛି, ତାକୁ ଆମେ ବି କେମିତି ନିଜକୁ ଲାଭ ପାଇପାରିବା ତା'ର, ସେ ବିଷୟରେ ମୁଁ ଡିଟେଲରେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଯଦି କିଛି ପଚାରିବାକୁ ଅଛି, ତାହେଲେ କମେଣ୍ଟରେ ମୋତେ ପଚାରିଲେ ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ଆରମ୍ଭ କରିବା। ତ କୁମାର ପୂର୍ଣ୍ଣିମା କେଉଁ ଦିନ ପଡ଼ୁଛି? କୁମାର ପୂର୍ଣ୍ଣିମା ପଡ଼ୁଛି ଅକ୍ଟୋବର 16 ତାରିଖ, ମାନେ 2024 ମସିହା ଅକ୍ଟୋବର 16 ତାରିଖ ବୁଧବାର ଦିନ କୁମାର ପୂର୍ଣ୍ଣିମା ପାଳନ କରାଯିବ। ସେଇଦିନ କୁମାର ପୂର୍ଣ୍ଣିମା ପଡ଼ୁଛି। ଚନ୍ଦ୍ର ଉଦୟ ହେଉଛନ୍ତି 5ଟା 5 ମିନିଟ୍ରେ, ସନ୍ଧ୍ୟା 5ଟା 5 ମିନିଟ୍ରେ। ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି କିନ୍ତୁ ହେଉଛି ବୁଧବାର 16 ତାରିଖ ଦିନ ରାତି 8ଟା 40 ମିନିଟ୍ରୁ ସରୁଛି ତା ପରଦିନ, ମାନେ ଗୁରୁବାର ଅକ୍ଟୋବର 17 ତାରିଖ 4ଟା 55ରେ ସରୁଛି। ତେଣୁ ଯେହେତୁ ରାତିରେ ରହୁଛି ପୂର୍ଣ୍ଣିମା ତିଥି ବୁଧବାର ଦିନ, ସେଇଥିପାଇଁ ଆମେ କୁମାର ପୂର୍ଣ୍ଣିମା ପୂଜା କରିବା, କୁମାର ପୂର୍ଣ୍ଣିମା ପାଳନ କରିବା ବୁଧବାର ଦିନ 16 ଅକ୍ଟୋବର। ଆଉ ପୂର୍ଣ୍ଣିମାର ସ୍ନାନ ଦାନ, ପୂର୍ଣ୍ଣିମାରେ ବି ସ୍ନାନ କରାଯାଏ ନା ଦାନ କରାଯାଏ, ସେସବୁ ଆମେ କରିବା ଗୁରୁବାର ତା ପରଦିନ ଯେଉଁ ଅକ୍ଟୋବର 17 ତାରିଖ ଦିନ। କିନ୍ତୁ ପୂର୍ଣ୍ଣିମା ତିଥିର ଯେଉଁ କୁମାର ପୂର୍ଣ୍ଣମୀ ପୂଜା ହେଉ କିମ୍ବା ଗଜଲକ୍ଷ୍ମୀ ପୂଜା ହେଉ, ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା ହେଉ, ପୂର୍ଣ୍ଣିମା ବ୍ରତ ଯଦି ଆପଣ କରୁଛନ୍ତି, ସେଟା ଆପଣ ପାଳନ କରିବେ ବୁଧବାର 16 ତାରିଖ ଦିନ। ବୁଝିଗଲେ ଏଥର କେଉଁ ଦିନ ଆପଣମାନଙ୍କୁ ପାଳନ କରିବାକୁ ପଡ଼ିବ? ତ ଆପଣ ସେଦିନ କରିବେ କ'ଣ କରିବେ? ଯେଉଁ ପୁଅ ଝିଅମାନଙ୍କୁ ତ ପୂଜା କରାଯିବ, ଯେଉଁ ଅନମ୍ୟାରିଡ଼ ପୁଅ ଝିଅମାନଙ୍କୁ ଚନ୍ଦ୍ର ଉଦୟ ହେବ, ସେସବୁ ସକାଳୁ ପାଖରୁ ଆପଣ ଜଲ୍ଦି ଉଠିବେ, ଯେମିତି ଯାହା ନର୍ମାଲ୍ ରହିବେ, ସାତ୍ୱିକ ଖାଇବେ। ଆଉ ସେଦିନ ଆପଣ ନା ଯେହେତୁ ଦେଖନ୍ତୁ ସେଦିନ କାହିଁକି ଅମୃତ ଝରେ ବୋଲି କୁହାଯାଏ, ସେଟା ମୁଁ ଆଗ ବୁଝେଇ ଦେଉଛି। ଏଇ ଯେଉଁ ଆଶ୍ୱିନ ମାସରେ ଅଶ୍ୱିନ ନକ୍ଷତ୍ରରେ ଚନ୍ଦ୍ର ରହିଥାନ୍ତି। ଅଶ୍ୱିନ ନକ୍ଷତ୍ରରେ ଚନ୍ଦ୍ର ରହିଥାନ୍ତି। ଅଶ୍ୱିନ ନକ୍ଷତ୍ର ହେଲା ଯେଉଁ ଆମର ଦେବତାମାନଙ୍କର ଯେଉଁ ବୈଦ୍ୟ ଅଶ୍ୱିନୀ କୁମାରଙ୍କର ନକ୍ଷତ୍ର। ଅଶ୍ୱିନୀ କୁମାର ହେଲେ କିଏ? ଦେବତାମାନଙ୍କର ବୈଦ୍ୟ, ଶରୀରକୁ ସେ ସୁସ୍ଥ ରଖନ୍ତି। ତ ତାଙ୍କ ନକ୍ଷତ୍ରରେ ଯେହେତୁ ଚନ୍ଦ୍ର ରହୁଛନ୍ତି, ସେଥିପାଇଁ ଚନ୍ଦ୍ରଙ୍କର ଯେଉଁ କିରଣ ଝରେ ସେଦିନ, ସେଥିରେ ଅମୃତ ରହିଥାଏ ବୋଲି କୁହାଯାଏ, ହେଲା କି? ଆଉ ଦ୍ୱିତୀୟ କଥା ହେଲା, ଚନ୍ଦ୍ର ହେଲେ ଲକ୍ଷ୍ମୀଙ୍କର କିଏ? ଭାଇ। ଭାଇ କାହିଁକି କୁହାଯିବ? ଚନ୍ଦ୍ର ମା ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ମାନେ ବାହାରିଥିଲେ, ଆବିର୍ଭାବ ହେଇଥିଲେ। ଚନ୍ଦ୍ର ମଧ୍ୟ ସମୁଦ୍ର ମନ୍ଥନରୁ ବାହାରିଥିଲେ। ତ ଗୋଟିଏ ଜାଗାରୁ ଯେହେତୁ ଦୁଇ ଜଣ ଯାକ ବାହାରିଛନ୍ତି, ମାନେ ମା ମହାଲକ୍ଷ୍ମୀ ଆଉ ଚନ୍ଦ୍ର, ତେଣୁ ସେମାନେ ହେଲେ ଭାଇ ଭଉଣୀ। ଆଉ ଚନ୍ଦ୍ର ଯଦି ପ୍ରସନ୍ନ ହେଲେ, ଚନ୍ଦ୍ର ଯଦି ଗ୍ରହ ଆପଣଙ୍କ ମାନେ କୁଣ୍ଡଳୀରେ, ଆପଣଙ୍କ ଜାତକରେ ମଜବୁତ ରହିଲା, ତାହେଲେ ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କର କୃପା ମିଳେ। ଆଉ ଚନ୍ଦ୍ରଙ୍କୁ ମଜବୁତ କଲେ ଧନ ଆଗମନର ରାସ୍ତା ଖୋଲେ ବୋଲି କୁହାଯାଏ। ଏଇ ଭାଇ ଭଉଣୀ ନା, ସେଥିପାଇଁ ଆପଣ ବି ଜାଣିଥିବେ ଆପଣଙ୍କ ଭାଇକୁ ଆପଣ କେତେ ଭଲ ପାଆନ୍ତି, ତ ଜାଣିଥିବେ ଭାଇ ଭଉଣୀମାନଙ୍କର ଯେଉଁ ପ୍ୟାର ସେଟା ଆଉ ସମସ୍ତଙ୍କୁ ଜଣା। ତ ସେଇଥିପାଇଁ ଚନ୍ଦ୍ରଙ୍କୁ ଯଦି ମଜବୁତ ଆପଣ କରିବେ, ମା ମହାଲକ୍ଷ୍ମୀଙ୍କର କୃପା ମିଳିବ। ତ କ'ଣ କରିବେ ସେଦିନ? ତ ଆପଣ ତ ସକାଳୁ ଉଠିବେ, ସାତ୍ୱିକ ଖାଇବେ। ସେଦିନ ପୂର୍ଣ୍ଣିମା, ଇଏ ପୂର୍ଣ୍ଣିମା ରହୁଛି, ତ କୁମାର ପୂର୍ଣ୍ଣିମା ଏତେ ବଡ଼ ଦିନ, ମା ମହାଲକ୍ଷ୍ମୀଙ୍କ ପୂଜା ହେବ। ଆପଣ ସେଦିନ ସାତ୍ୱିକ ଖାଇବେ, ଅରୁଆ ଭାତ ଖାଇବେ, ଅରୁଆ ଅନ୍ନ ଖାଇବେ। ସକାଳେ ଯେତେବେଳେ ଆପଣ ପୂଜା କରିବେ, ଯେଉଁ ଘରେ ଠାକୁରଙ୍କୁ ପୂଜା କରିବେ, ଆପଣ ସେଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବେ, ହେଲା କି? ମା ମହାଲକ୍ଷ୍ମୀ ବିଷ୍ଣୁ ପ୍ରସନ୍ନ ନହେଲେ ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ ନାହିଁ, ହେଲା କି? ତ ବିଷ୍ଣୁଙ୍କୁ ପୂଜା କରିବେ, ବିଷ୍ଣୁ ସହସ୍ର ନାମ ପଢ଼ିବେ, ବିଷ୍ଣୁଙ୍କ ମନ୍ତ୍ର ଜପ କରିବେ। ସନ୍ଧ୍ୟାବେଳେ 4ଟା ବେଳେ ପ୍ରାୟ ସମସ୍ତଙ୍କ ଘରେ ଓଡ଼ିଶାରେ ତ ଗେଣ୍ଡୁଳି ପିଠା ବନାଯାଏ। ଯଦି ବି ଗେଣ୍ଡୁଳି ପିଠା ଆପଣ ବନେଇଲେ ବହୁତ ଭଲ, ଯଦି ନ ବନାଉଛନ୍ତି ତାହେଲେ କ୍ଷୀରି ବନେଇବେ, କେଶର ପକାଇକି କ୍ଷୀରି ବନେଇବେ।
ସେଇଟା ସନ୍ଧ୍ୟାବେଳେ ମା ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବେ। ସମସ୍ତଙ୍କ ଘର ଠାକୁର ମନ୍ଦିରରେ ତ ଯେଉଁ ଠାକୁର ପୂଜା କରୁଛନ୍ତି, ମା ମହାଲକ୍ଷ୍ମୀ ତ ନିଶ୍ଚିତ ଥିବେ, ତ ମହାଲକ୍ଷ୍ମୀ ପ୍ରଭୁ ନାରାୟଣ ଥିବେ, ତ ତାଙ୍କୁ କ୍ଷୀରି ଭୋଗ ଲଗାଇବେ। ଆଉ ସେଦିନ 10 ବର୍ଷରୁ କମ୍ ବୟସର ଝିଅ ଯଦି ଆପଣଙ୍କ ଘର ପାଖାପାଖି ଅଛନ୍ତି, ତାଙ୍କୁ ସେ କ୍ଷୀରି ହେଉଛି ଡାକିକି ଖାଇବାକୁ ଦେବେ, ହେଲା। ଆଉ ଯେତେବେଳେ ଚନ୍ଦ୍ରଙ୍କୁ ଆପଣ ପୂଜା କରିବେ, ହେଲା କି, ଯେଉଁ କୁମାର ପୂର୍ଣ୍ଣିମା ଚନ୍ଦ୍ରଙ୍କୁ ବନ୍ଦାପନା କରାଯିବ ନା, ଯେଉଁ ଅନମ୍ୟାରିଡ଼ ପୁଅ ଝିଅମାନଙ୍କୁ ଚନ୍ଦ୍ରଙ୍କୁ ପୂଜା କରିବେ, ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ। ଚନ୍ଦ୍ରଙ୍କୁ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ରୂପାର ଲୋଟା, ତାହେଲେ ରୂପାର ଲୋଟାରେ ଅର୍ଘ୍ୟ ଦେବେ। ଯଦି ନାହିଁ ତାହେଲେ ପିତ୍ତଳ ଲୋଟାରେ, ତମ୍ବା ଲୋଟାରେ ବିଲକୁଲ ବି ଦେବେ। ଲୋଟା ହେଲା, ମୋ ପାଖରେ ପିତ୍ତଳ ଲୋଟା ଅଛି, ରୂପା ଲୋଟା ନାହିଁ। ତ ଏଥିରେ ମୁଁ କ୍ଷୀର, କଞ୍ଚା କ୍ଷୀର, ଚାଉଳ, ଅରୁଆ ଚାଉଳ, ମିଶିରି, ଟିକେ ହଳଦୀ ଆଉ ଗୋଟେ ଧଳା ଫୁଲ ପକାଇକି ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ। ଓଁ ସ୍ୱଂ ସୋମାୟ ନମ, ହେଲା କି, ଓଁ ସ୍ୱଂ ସୋମାୟ ନମ, ଏଇ ମନ୍ତ୍ରଟା ଆପଣ ଜପିକି ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ। କେତେବେଳେ ଦେବେ? 8ଟା ପରେ, ହେଲା କି। 5ଟା 5 ମିନିଟ୍ରେ ହେଉଛି ଆପଣ ଚନ୍ଦ୍ର ଉଦୟ ହେଉଛନ୍ତି। ତାପରେ ପରେ ଆପଣ ଯେଉଁ ଚନ୍ଦ୍ରଙ୍କୁ, ଯେଉଁ କୁମାର କୁମାରୀମାନଙ୍କୁ ଯେଉଁ ବନ୍ଦାପନା କରାଯିବ, ଚନ୍ଦ୍ରଙ୍କୁ ପୂଜା କରାଯିବ, ସେସବୁ ଆପଣ କରିଦେବେ, ହେଲା କି। କରିସାରିକି ପୂଜା ସରିଲା ପରେ ସେଇ ଯେଉଁ କ୍ଷୀରି କିମ୍ବା ଗେଣ୍ଡୁଳି ପିଠା ଯାହା କରିଥିବେ, ସେଇଟା ସେଇ ଚନ୍ଦ୍ର କିରଣରେ ଆପଣ ରହିବାକୁ ଦେବେ। ଚନ୍ଦ୍ର କିରଣରେ ଆପଣ ଯେମିତି ରହିବ, ଆଉ ତାପରେ ଗୋଟେ ଜାଲି ଢାଙ୍କିଦେବେ, ମାନେ ଜାଲି ଯେଉଁ ମିଳୁଛି, କାହିଁକିନା କିରଣ ତା ଭିତରେ ପଡ଼ିବ, କିଛି ଧୂଳି ମଇଳା ପୋକ ଜୋକ ପଡ଼ିବେନି। ଛାତ ଉପରେ ଯେଉଁଠି ବି ଚନ୍ଦ୍ର କିରଣ ଆପଣଙ୍କର ପଡ଼ୁଛି ଯେଉଁ ଜାଗାରେ, ସେ କ୍ଷୀରିକୁ କିମ୍ବା ଗେଣ୍ଡୁଳି ପିଠାକୁ ଆପଣ ହେଉଛି ଜାଲିର ସହ ଢାଙ୍କି ଦେଇକି ଆଟଲିଷ୍ଟ 3-4 ଘଣ୍ଟା ରଖିବେ, ବୁଝିପାରିଲେ? ଆଉ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଆପଣ ସେଇ ଚନ୍ଦ୍ର କିରଣରେ ବସିକି ଓଁ ସ୍ୱଂ ସୋମାୟ ନମ, ହେଲା କି, ଏଇ ମନ୍ତ୍ରଟା ଆପଣ 108 ଥର ଜପିବେ। 108 ଥର ବେଶୀ ସମୟ ଲାଗିବନି, ମୁଁ ଭାବୁଛି 10 ମିନିଟ୍ରେ ହେଇଯିବ ଆପଣଙ୍କ। ଆଉ ସେଦିନ ଦେଖନ୍ତୁ, ଆଗରୁ ଆମର ପିଲାମାନେ ଗାଁ ମାନଙ୍କରେ ସବୁ ଥିଲା କି କୁମାର ପୂର୍ଣ୍ଣମୀରେ ଝିଅମାନେ ପୁଚି ଖେଳନ୍ତି, ଆଉ ଗାଁ ଗଣ୍ଡ ମାନେ କେହି ସେଦିନ ରାତିରେ ଶୁଅନ୍ତିନି। ଲକ୍ଷ୍ମୀ ପୂଜା ହେଉଥାଏ, ଝିଅମାନେ ପୁଚି ଖେଳୁଥାନ୍ତି, ଝିଅମାନେ ଯେଉଁ ଆମର ଲୁଡ଼ୁ ଖେଳିକି ସବୁ ଛାତରେ ଚନ୍ଦ୍ରକିରଣରେ ପ୍ରାୟ ଥାଆନ୍ତି। ଆପଣମାନେ ମନେ ପକାନ୍ତୁ ତ, ଛୋଟବେଳେ ସବୁ ସେଗୁଡ଼ାକ ଥିଲା କି ନାହିଁ? ତ ବହୁତ ଜାଗାରେ ତାର ଅର୍ଥ ହେଲା କି ଚନ୍ଦ୍ର କିରଣରେ ସେଦିନ ଆପଣ ଯେତେ ସମୟ ରହିବେ, ଚନ୍ଦ୍ର କିରଣରେ ଆପଣ ଯେତେ ସମୟ ରହିବେ, ଚନ୍ଦ୍ରଙ୍କର ସେଇ କିରଣ ଆପଣଙ୍କ ଦେହରେ ପଡ଼ିଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, ଶରୀର ସୁସ୍ଥ ରହିବ। ସେଇଥିପାଇଁ ସେଦିନ ରାତିରେ ଆପଣ ଯେତେ ମ୍ୟାକ୍ସିମମ୍ ଟାଇମ୍ ଚେଷ୍ଟା କରିବେ ଚନ୍ଦ୍ର କିରଣରେ ରହିବା ପାଇଁ। ସେଦିନ ବି ଖାଲି ଆମେମାନେ ନୁହଁ, ମଣିଷ ଜୀବଜନ୍ତୁ ନୁହଁ, ଯଦି ଗଛ, ପ୍ରକୃତିର ଯେଉଁ ଗଛ ଲତା ଉପରେ ବି ଯେଉଁ ଚନ୍ଦ୍ରକିରଣ ପଡ଼ିବ, ତାଙ୍କ ଭିତରେ ବି ଜୀବନ ଶକ୍ତି ବଢ଼େ। ତ ଏଇସବୁ ଛୋଟ ଛୋଟ କାମ ସେଦିନ କରନ୍ତୁ। ଆଉ ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ଶ୍ରୀହରି ବିଷ୍ଣୁଙ୍କର ଯଦି ଆପଣଙ୍କ ପାଖରେ ସହସ୍ର ଯେଉଁ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ବହି ଅଛି, ତାକୁ ପଢ଼ନ୍ତୁ। ଏଇ ଦୁଇଟା କାମ କରନ୍ତୁ, ହେଉଛି ଆପଣଙ୍କୁ ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କର କୃପା ମିଳିବ, ଚନ୍ଦ୍ରଦେବଙ୍କର କୃପା ମିଳିବ, ଆଉ ଶ୍ରୀହରି ବିଷ୍ଣୁଙ୍କର କୃପା ମିଳିବ। ଆଉ ଯେଉଁ କ୍ଷୀରିଟା ଆପଣ ରଖିଥିବେ, ଆଟଲିଷ୍ଟ 2-3 ଘଣ୍ଟା ଯେଉଁ ରଖିଲେ ଚନ୍ଦ୍ର କିରଣରେ, ତାପରେ ଆଣିକି ସେ କ୍ଷୀରିକୁ ଆପଣଙ୍କ ପରିବାର ସମସ୍ତେ ଖାଇବେ, ହେଲା କି। ସମସ୍ତେ ମାନେ କ୍ଷୀର, ଚାଉଳ, ଚିନି ଯେଉଁ ମିକ୍ସ କରିକି ଯେଉଁ ଜିନିଷ, କ୍ଷୀରି ହେଉ କିମ୍ବା ଗେଣ୍ଡୁଳି ପିଠା ହେଉ, ସେଇଟାରେ ସେଇ ଯେଉଁ ଅମୃତ ତତ୍ତ୍ୱ ଯେଉଁ ଚନ୍ଦ୍ରରୁ ଝରେ, ସେ ପୁରାପୁରି ତାକୁ ଆବଜର୍ଭ ହେଇଯାଏ ଆଉ ସେଇଟା ଅମୃତ ହେଇଯାଏ। ତେଣୁ ଆପଣ 3-4 ଘଣ୍ଟା ନିହାତି ରଖିକି ତାକୁ ଆଣିକି ଘରେ ସମସ୍ତେ ଖାଇବେ। ସେଇ ଅନୁସାରେ ଆପଣ ଏଇ କାମଟା ନିହାତି କରିବେ। ତା ପରଦିନ ସକାଳେ ଆପଣ ଯେଉଁ ପୂର୍ଣ୍ଣିମାର ସ୍ନାନ ଦାନ ରହୁଛି, ଆପଣ ସକାଳେ ସ୍ନାନ ବି କରିପାରିବେ। ଆଉ ଦାନରେ ଆପଣ ଚନ୍ଦ୍ର ପୂର୍ଣ୍ଣିମାର ଦାନ ଯେଉଁଟା କୁହାଯାଏ, ସେଇଟା ହେଲା କି ଚାଉଳ ଦାନ କରିପାରିବେ, କ୍ଷୀର ଦାନ କରିପାରିବେ, ଦହି, ଧଳା ଜାତୀୟ ଜିନିଷ ଆପଣ ଦାନ କରିପାରିବେ। ଆଉ ତା ପରଦିନ ଆପଣ ଶିବ ମନ୍ଦିର ଯାଇକି ହେଉଛି ସେଠି ବି ଆପଣ ଯେଉଁ ମହାଦେବଙ୍କ ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିକି, ପୂଜା କରିକି, ଦାନ ଦେଇକି ବ୍ରାହ୍ମଣକୁ କ୍ଷୀର, ଚାଉଳ, ଦହି, ଚିନି ଏସବୁ ଜିନିଷ ଦାନ ଦେଇପାରିବେ। ତ ଏଇ ଯେଉଁ କୁମାର ପୂର୍ଣ୍ଣିମା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ମଙ୍ଗଳମୟ ଆଉ ଆନନ୍ଦ ନେଇକି ଆସୁ। ଏଇ ମାନେ ମୁଁ ଆଶା କରୁଛି ସମସ୍ତଙ୍କ ଯେ ଜୀବନ ସୁଖମୟ ହେବ, ମା ମହାଲକ୍ଷ୍ମୀ ବା ଗଜଲକ୍ଷ୍ମୀଙ୍କର କୃପା ସମସ୍ତଙ୍କ ଉପରେ ପଡ଼ିବ, ଚନ୍ଦ୍ରଦେବଙ୍କର କୃପା ସମସ୍ତଙ୍କ ଉପରେ ପଡ଼ିବ। ଆଉ ଗୋଟେ କଥା, ଯଦି ଆପଣ ଚାହୁଁଛନ୍ତି କି ହେଉଛି ଗୋଟେ ଉପାୟ ବି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ସକାଳେ ଯେତେବେଳେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ଗୋଟେ ଗୁଆରେ ନାଲି କଲାବା ଗୁଡ଼େଇକି ତାକୁ ମା ମହାଲକ୍ଷ୍ମୀଙ୍କ ପାଖରେ ରଖିବେ, ହେଲା। ମହାଲକ୍ଷ୍ମୀଙ୍କ ପାଖରେ ଯେଉଁ ଫଟୋ କି ମୂର୍ତ୍ତି ରଖିଛନ୍ତି ସେଇଠି ରଖିବେ। ସେ ଦିନ ସାରା ସକାଳେ ତ ପୂଜା କଲେ ତାକୁ ରଖିଲେ, ସନ୍ଧ୍ୟା ରହିବ, ରାତିରେ ରହିବ ମହାଲକ୍ଷ୍ମୀଙ୍କ ପାଖରେ। ତା ପରଦିନ ଯେଉଁ ରହୁଛି ଗୁରୁବାର, ତାକୁ ଉଠେଇକି ନେଇକି ଆପଣ ଯେଉଁଠି ଟଙ୍କା ପଇସା ରଖୁଛନ୍ତି, ଯେଉଁ ଲକର୍ ଭିତରେ ଯେଉଁଠି ସେଇଠି ରଖିଦେବେ। ମାନେ ସେ ଦିନ ସାରା ସେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦରେ ସେ ଗୁଆ ପୁରା ରହିଲା। ଆଉ ତାକୁ ଆପଣ ସ୍ୱୟଂ ମହାଲକ୍ଷ୍ମୀ ବୋଲି ଭାବିକି ଆପଣ ତାକୁ ନେଇକି ହେଉଛି ଆଲମିରାରେ ରଖିଦେବେ, ଯେଉଁଠି ଟଙ୍କା ପଇସା ରଖୁଛନ୍ତି। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।